Welcome to our channel Odia Booster. ଆଜି ଜେନେରାଲ ନଲେଜର ପାର୍ଟ 3। ଆଜି ପୁଣି ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ ପଚରାଯିବ। କ୍ୱେଶ୍ଚନ୍ ଶେଷରେ ମୁଁ ଆନ୍ସର୍ କହିଦେଇଥିବି। ଆପଣଙ୍କୁ ଯଦି କ୍ୱେଶ୍ଚନ୍ର ଆନ୍ସର୍ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ପ୍ରଥମ କ୍ୱେଶ୍ଚନ୍, ଭାରତର କ୍ଷୁଦ୍ରତମ ଜିଲ୍ଲାର ନାଁ କ'ଣ? ପ୍ରଥମ କ୍ୱେଶ୍ଚନ୍, ଭାରତର କ୍ଷୁଦ୍ରତମ ଜିଲ୍ଲାର ନାଁ କ'ଣ? ଭାରତରେ ପ୍ରଥମେ କେବେ ଜନଗଣନା ଆରମ୍ଭ ହେଲା? ଭାରତର ପ୍ରଥମେ କେବେ ଜନଗଣନା ଆରମ୍ଭ ହେଲା? 2011 ଜନଗଣନା ଅନୁସାରେ ଭାରତର ଲୋକ ସଂଖ୍ୟା କେତେ ଥିଲା? 2011 ଜନଗଣନା ଅନୁସାରେ ଭାରତର ଲୋକ ସଂଖ୍ୟା କେତେ ଥିଲା? ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ? ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ? ଭାରତର କେଉଁ ସହରରେ ଅଧିକ ଲୋକ ବାସ କରନ୍ତି? ଭାରତର କେଉଁ ସହରରେ ଅଧିକ ଲୋକ ବାସ କରନ୍ତି? ଏବେ ଆପଣଙ୍କୁ ଆନ୍ସର୍ ଗୁଡ଼ିକ ଜଣାଉଛି। ତା ପୂର୍ବରୁ ଆପଣ ଯଦି ଆନ୍ସର୍ ଜଣାଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳିଆ ଜିକେ କ୍ୱେଶ୍ଚନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ଦକ୍ଷିଣ ଗାରେ। କ୍ୱେଶ୍ଚନ୍ ନମ୍ବର 2, 1881 ମସିହାରେ। କ୍ୱେଶ୍ଚନ୍ ନମ୍ବର 3, 1210193422 ଜଣ। କ୍ୱେଶ୍ଚନ୍ ନମ୍ବର 4, ଉତ୍ତରପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 5, ମୁମ୍ବାଇରେ।